ଆକ୍ଚୁଆଲି ଏ ଯେଉଁ ଘଟଣାଟା ଘଟିଛି, ସେ ଆମର ବିଭିନ୍ନ ପ୍ରକାର ଏବେ ଲୋକମାନେ, ଆଜିକାଲି ଲୋକମାନେ ନ୍ୟୁଟ୍ରିସନ୍ କନସିୟସ୍ ହେଇଗଲେଣି। ତାର ଫାଇଦା ନେଇ ଗୋଟେ ନକଲି ଡାକ୍ତର, ଯାହା ନାଁ ହେଉଛି ଅଜିତ କୁମାର କାଣ୍ଡି, ଆସ୍କାଲେପସ୍ ୱେଲନେସ୍ ଗୋଟେ ଆମର ଯେଉଁ ଯେମିତି ଆପଣ ଦେଖିବେ ବହୁତ ୱେଲନେସ୍ ପ୍ରଡ଼କ୍ଟ ଆସୁଛି ସମାଜରେ ଏବଂ ଯେଉଁ ସୋସାଇଟିକି ସବୁ ପଶିଲାଣି ଆଉ ବହୁତ ଲୋକ ବି କନସିୟସ୍ ହେଇଗଲେଣି ତାଙ୍କର ବଡି ଏବଂ ହେଲ୍ଥ ପାଇଁ। ତେଣୁ ଆର ଫାଇଦା ନେଇକି ସେ ଯେଉଁ ଅଜିତ କୁମାର କାଣ୍ଡି ଗୋଟେ ନକଲି ଡାକ୍ତର, ସିଏ ଯେ କି ମୁଁ ଡକ୍ଟର ଏବଂ ଏଇ ଯେଉଁ ୱେଲନେସ୍ ଆପଣ ଖାଇବେ, ଆସ୍କାଲିପସ୍ ଯେଉଁ ୱେଲନେସ୍ଟା ଆପଣ ଯଦି ଖାଇବେ, ତାର କ୍ୟାନ୍ସର ଭଳି ମାରାତ୍ମକ ଯେଉଁ ଡେଞ୍ଜରସ୍ ଡିଜିଜ୍ ଅଛି, ତା ସଙ୍ଗେ ସଙ୍ଗେ kidney related, heart and other diseases ଯେଉଁ ଅଛି ବଡ଼ିର ସବୁ ଜିନିଷ କ୍ୟୁର୍ ହେଇପାରିବ, ଆପଣମାନେ ଏଟାକୁ କିଣିକି ନିଅନ୍ତୁ। ଏଇ ସଂକ୍ରାନ୍ତରେ ସେ କ'ଣ କରିଛି, ଆମର ସତ୍ୟନଗର, ଲକ୍ଷ୍ମୀ ସାଗର, ଏମିତି ଭୁବନେଶ୍ୱରର କିଛି କିଛି ଲୋକଙ୍କୁ ଠକେଇକି ପ୍ରାୟ 1,16,000 ଖଣ୍ଡ ଟଙ୍କା ତାର ଯେଉଁ ପ୍ରଡ଼କ୍ଟ, ଯେଉଁଟାକି କିଛି ମାନେ ISI mark ନାହିଁ, କିଛି କୌଣସି ପ୍ରୁଭେନ୍ ନାହିଁ, ଏସବୁ ଜିନିଷ ସେ ପୁରା ଠକିକି ଲୋକମାନଙ୍କୁ ଦେଲା ପରେ ସେ ଲୋକମାନେ, ବହୁତ ଲୋକ ଆକୁ ଖାଇ ତାଙ୍କର ବହୁତ ସାଇଡ଼୍ ଇଫେକ୍ଟ ବାହାରିଛି। ସ୍କିନ୍ ଡିଜିଜ୍ ବି ମଧ୍ୟ ବାହାରି ସାରିଲା ପରେ ସେମାନେ ଆହୁରି ମଧ୍ୟ ସେମାନେ ବେଶୀ ସିରିୟସ୍ ହେଇଛନ୍ତି, ମେଡ଼ିକାଲରେ ଆଡ଼ମିଟ୍ ହେଇଛନ୍ତି। ଏସବୁ ଜାଣିଲା ପରେ ସେ ଜାଣିଲେ ଯେ this is the side effect। ତାକୁ ମଧ୍ୟ କରୋବୋରେଟ୍ କରିବା ପାଇଁ ସେମାନେ ଯେଉଁ ମେଡ଼ିକାଲ ପ୍ରାକ୍ଟିସନର ପାଖକୁ ଯାଇଛନ୍ତି, ସେମାନେ ଦେଖିକି କହିଛନ୍ତି ଏ ଆର କିଛି ଗୋଟେ ଏ ନ୍ୟୁଟ୍ରିସନ୍ ନା ନ୍ୟୁଟ୍ରିସନ୍ ଭ୍ୟାଲୁ ଅଛି ନା ଆର କିଛି ମେଡ଼ିକେସନ୍ ତୁମେ କରିପାରିବା ଦ୍ୱାରା। ତେଣୁ ଏସବୁ ଜିନିଷ ସେ ଯେହେତୁ କରୁଥିଲା ନକଲି ଡାକ୍ତର ସାଜିକି, ବହୁତ ଲୋକ ଆର ଶିକାର ହେଇଛନ୍ତି। ବହୁତ ଲୋକ ଯେଉଁମାନେ ଟିକେ ସେଇଭଳି ଶ୍ରେଣୀର ଲୋକ ତାକୁ ବିଶ୍ୱାସ କରିକି ସବୁ ଖାଇଛନ୍ତି, ସେମାନଙ୍କର ସାଇଡ଼୍ ଇଫେକ୍ଟ ବାହାରିକି ବର୍ତ୍ତମାନ ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି, ଯାହାଫଳରେ କି ସୋସାଇଟି ପାଇଁ ଗୋଟେ ଭାରି ପ୍ରୋବ୍ଲେମେଟିକ୍ ଜିନିଷ। 1,16,000 ଟଙ୍କାଟା ବେଶୀ ନୁହେଁ। ଆମର DCP ସାର୍ଙ୍କର ଯେଉଁ ଡିରେକ୍ସନ୍ ଥିଲା, ଆକୁ ଗୋଟେ ସୋସାଇଟି ଗୋଟେ ମେସେଜ୍ ଦେବା ପାଇଁ ଆପଣଙ୍କ ଜରିଆରେ ଆମେ ଜଣାଇବାକୁ ଚାହୁଁ, ଏଇଭଳି ଶିକାର ଆପଣ ଠକାମିର ଶିକାର ହୁଅନ୍ତୁ ନାହିଁ। ଆପଣ ଯାହା ବି ରୋଗ ହେଉଛି, ତାକୁ ପ୍ରପର୍ ମେଡ଼ିକାଲ ପ୍ରାକ୍ଟିସନର ପାଖକୁ ଆପଣ ଯାଆନ୍ତୁ, ସେମାନଙ୍କର ପରାମର୍ଶ ନିଅନ୍ତୁ ଏବଂ ଆପଣ ମେଡ଼ିସିନ ଖାଆନ୍ତୁ। ଆଉ ବାହାରୁ କୌଣସି କାହାକୁ ନ ପଚାରି, ନ ଜାଣି, ଆଉ ତାର କିଛି ପ୍ରୁଭେନ୍ ଜିନିଷ ସେଗୁଡ଼ା ନାହିଁ, ତାକୁ କୌଣସି ଲୋକମାନେ ଖାଆନ୍ତୁ ନାହିଁ। ଆଉ ଏସବୁ ଜିନିଷ ଆମେ ମେସେଜ ଦେବା ପାଇଁ ଆପଣଙ୍କ ଜରିଆରେ ସୋସାଇଟିକି ଚାହୁଁଛୁ ଏବଂ
ସାର୍, ସେ କେମିତି ମେଡିସିନ ବିକ୍ରି କରୁଥିଲା?
ସେ ନାଇଁ, ସେ ଡକ୍ଟର ତ ସେ ଯେହେତୁ ସେ ଯେଉଁ ଗୋଟେ ୱେଲନେସ୍ କହିକି ବିକ୍ରି କରୁଥିଲା, ସେ ନିଶ୍ଚିତ ଏଟା ହେଉଛି ଗୋଟେ ମେଡ଼ିସିନାଲ ଭ୍ୟାଲୁ ଅଛି ଏବଂ ତୁମ ହେଲ୍ଥ ପାଇଁ ବି ଭଲ, ଏସବୁ ଜିନିଷ ସେ କହିକି ବିକ୍ରି କରୁଥିଲା, ଯାହାକି ଫେକ୍ ଜିନିଷ।
ଥିଲା?